ଆମେ ସ୍ପିଡ ଅଲରେଡି ଡିସ୍କସନ କରିଦେଇଥିଲେ। ସ୍ପିଡ ଆମେ କଣ ବୁଝିଥିଲେ କି rate of change of distance, ଯୋଉ ରେଟ୍ ରେ ମୋର ଡିଷ୍ଟାନ୍ସ ଟା ଚେଞ୍ଜ ହଉଥିବ ତାକୁ ମୁଁ କହୁଥିଲି ସ୍ପିଡ। ତ ଏବେ ଆମର କନସେପ୍ଟ ଆସିଲା କଣ ନା ଭେଲୋସିଟି। ଭେଲୋସିଟି କୁ ଆମେ କେମିତି ଡିଫାଇନ କରିବା? ତାହେଲେ କୋଉ ରେଟ୍ ରେ ମୋର ଡିସପ୍ଲେସମେଣ୍ଟ ଟା ଚେଞ୍ଜ ହଉଥିବ, ଯୋଉ ରେଟ୍ ରେ ମୋର ଡିସପ୍ଲେସମେଣ୍ଟ ଚେଞ୍ଜ ହବ ତାକୁ ହିଁ ମୁଁ କହିବି କଣ ନା velocity. Write down first point, the rate of change of displacement The rate of change of displacement is called velocity. So velocity ର ଫର୍ମୁଲା କଣ ହେଇଯିବ ରେ? Velocity is equal to କଣ ହେଇଯିବ? Total displacement upon total time or change in displacement upon time. So velocity is equal to s by t ଆମେ ଲେଖିପାରିବା। So s ଟା ହଉଛି କେତେ ଚେଞ୍ଜ ହେଇଛି ଡିସପ୍ଲେସମେଣ୍ଟ ରେ, t ଟା ହଉଛି ଟାଇମ। ସୋ ୟାର ଯଦି ୟୁନିଟ ଦେଖିବା, ୟୁନିଟ କଣ ଆସିଯିବ? ଉପରେ ଅଛି ଡିସପ୍ଲେସମେଣ୍ଟ, ତଳେ ଅଛି ଟାଇମ। ୟାର ୟୁନିଟ କଣ ଆସିଯିବ? ଡିସପ୍ଲେସମେଣ୍ଟ ର ୟୁନିଟ ମିଟର, ତଳେ ଟାଇମ ର ୟୁନିଟ ହେଇଗଲା ସେକେଣ୍ଡ। ସୋ ମିଟର ପର ସେକେଣ୍ଡ। ଏଟା କୋଉ ସିଷ୍ଟମ ରେ ହେଇଗଲା? SI system ରେ। ବଟ ଯଦି CGS system ରେ ଲେଖିବା କଣ ଆସିବ? ସେଣ୍ଟିମିଟର ପର ସେକେଣ୍ଡ ହେଇଗଲା ଆମର CGS system ରେ। ଆଚ୍ଛା, ଡାଇମେନସନ ଯଦି ଲେଖିବା ତାହେଲେ ଡାଇମେନସନ କଣ ଆସିବ? M0 L1 T minus 1. This is the dimension. It is a scalar quantity or vector quantity? It is a vector quantity. It is a vector quantity. Vector quantity ମାନେ ୟା ପାଖରେ ଡାଇରେକ୍ସନ ଅଛି। ଡାଇରେକ୍ସନ ଟା କୋଉ ଡାଇରେକ୍ସନ ରେ ଅଛି? In the direction of displacement କହିପାରିବା, କାରଣ ଡିସପ୍ଲେସମେଣ୍ଟ ଟା ହିଁ ମୋସନ ର ଡାଇରେକ୍ସନ ରେ। ସେଇଠି ମେନସନ କର। ଏ ପଏଣ୍ଟ ଗୁଡାକ ଲେଖିଲ ସବୁ? ସୋ ଏଇଠି ଭେକ୍ଟର କ୍ୱାଣ୍ଟିଟି ପରେ ଲେଖ its direction is in the direction of displacement. ହେଲା? ଆଚ୍ଛା, ନେକ୍ସଟ ମତେ କୁହ, ଭେଲୋସିଟି ଟା କଣ କଣ ହେଇପାରିବ? ଭେଲୋସିଟି ଟା ପଜିଟିଭ ହେଇପାରିବ କି ନାହିଁ? ଭେଲୋସିଟି ପଜିଟିଭ ହେଇପାରିବ। ଭେଲୋସିଟି ନେଗେଟିଭ ହେଇପାରିବ କି ନାହିଁ? ନେଗେଟିଭ, କାରଣ ଡିସପ୍ଲେସମେଣ୍ଟ ବି ତ ନେଗେଟିଭ ହେଇପାରିବ ନା। ଅପୋଜିଟ ଡାଇରେକ୍ସନ ରେ ଯଦି ନେଗେଟିଭ ଡାଇରେକ୍ସନ ରେ ଟ୍ରାଭେଲ କରୁଛି ତାହେଲେ ଭେଲୋସିଟି ନେଗେଟିଭ ବି ହେଇପାରିବ। ଆଚ୍ଛା, ଭେଲୋସିଟି ଜିରୋ ହେଇପାରିବ କି ନାହିଁ? ଟୋଟାଲ ଡିସପ୍ଲେସମେଣ୍ଟ ଟା ଯଦି ଜିରୋ ହେଇଗଲା ତାହେଲେ ଭେଲୋସିଟି ବି ଜିରୋ ହେଇପାରିବ। ସୋ ନେକ୍ସଟ ପଏଣ୍ଟ ଲେଖିବ, velocity can be positive or negative or zero. It can be positive or negative or zero. Next put a heading, types of velocity. Types of velocity. Velocity ର କଣ କଣ types ଅଛି? So first one is uniform velocity. So uniform velocity ଆଗ କଣ ବୁଝ? Uniform velocity କାହାକୁ କହିବା? ହଁ, equal displacement equal time interval ରେ ଯଦି ହଉଥିବ ତାହେଲେ ସେଠି ଆମେ କହିପାରିବା ତା ପାଖରେ ୟୁନିଫର୍ମ ଭେଲୋସିଟି ଅଛି। ତାହେଲେ ଯଦି ୟାର ଫିଗର ଏକ୍ସାମ୍ପଲ ଗୋଟେ ନବା, at t is equal to 0 ୟାର ଡିସପ୍ଲେସମେଣ୍ଟ ବି ଅଛି କେତେ ନା 0। 1 ସେକେଣ୍ଡ ବେଳକୁ ୟାର ଡିସପ୍ଲେସମେଣ୍ଟ ହେଇଗଲା 2 ମିଟର, 2 ସେକେଣ୍ଡ ବେଳକୁ ଡିସପ୍ଲେସମେଣ୍ଟ ହେଇଗଲା 4 ମିଟର, 3 ସେକେଣ୍ଡ ବେଳକୁ ଡିସପ୍ଲେସମେଣ୍ଟ ହେଇଗଲା 6 ମିଟର। ତାହେଲେ ଇକ୍ୱାଲ ଟାଇମ ଇଣ୍ଟରଭାଲ ରେ ଫାର୍ଷ୍ଟ 1 ସେକେଣ୍ଡ ରେ କେତେ ଡିସପ୍ଲେସମେଣ୍ଟ କରିଛି? 2 ମିଟର। ନେକ୍ସଟ 1 ସେକେଣ୍ଡ ରେ ବି 2 ମିଟର, ନେକ୍ସଟ 1 ସେକେଣ୍ଡ ରେ ବି 2 ମିଟର। ତ ଏଭଳିଆ ମୋସନ ଯଦି ବଡି କରୁଛି ତ ତା ପାଖରେ ଯୋଉ ଭେଲୋସିଟି ଅଛି ତାକୁ ଆମେ କହିବା uniform velocity. Write down uniform ପରେ ନେକ୍ସଟ ହେଡିଂ ଦିଅ non uniform velocity. Non uniform velocity. ତ ରିଲେଟ କରିକି କୁହ, ଯଦି ୟୁନିଫର୍ମ ଭେଲୋସିଟି ରେ ଆମେ ଦେଖିଲେ ଇକ୍ୱାଲ ଟାଇମ ଇଣ୍ଟରଭାଲ ରେ ଇକ୍ୱାଲ ଡିସପ୍ଲେସମେଣ୍ଟ କଭର କରୁଛି, ତାହେଲେ ନନ୍ ୟୁନିଫର୍ମ ଭେଲୋସିଟି ରେ କଣ ଆସିବ? ଅନଇକ୍ୱାଲ ଡିସପ୍ଲେସମେଣ୍ଟ କଭର କରୁଥିବ ଇକ୍ୱାଲ ଟାଇମ ଇଣ୍ଟରଭାଲ ରେ। ତ ୟାର ଏକ୍ସାମ୍ପଲ ଯଦି ଦେଖିବା, At t is equal to 0, displacement ବି 0। ଯେତେବେଳେ t is equal to 1 second ହେଲା, displacement ହେଇଗଲା 2 meter। T is equal to 2 second ହେଲା, ସେତେବେଳେ ମୁଁ displacement ଦେଖୁଛି ହେଇଗଲା କେତେ ନା 5 ମିଟର। ତା ମାନେ ଫାର୍ଷ୍ଟ 1 ସେକେଣ୍ଡ ରେ ସେ କେତେ ମିଟର ଯାଇଥିଲା? 2 ମିଟର। ନେକ୍ସଟ 1 ସେକେଣ୍ଡ ରେ ସେ କେତେ ଡିସପ୍ଲେସମେଣ୍ଟ କଲା ନା 3 ମିଟର। 3 ସେକେଣ୍ଡ ବେଳକୁ ଇଏ ହେଇଗଲା 10 ମିଟର। ତାହେଲେ ଏଭଳିଆ ଏକ୍ସାମ୍ପଲ କୁ ଆମେ କଣ କହିବା ନା non uniform velocity. Write down average velocity. Average means ମାନେ କଣ କିରେ? ତାମାନେ ଆମେ ଟୋଟାଲ ମୋସନ ଟାକୁ କନସିଡର କରିବା, ଟୋଟାଲ ଟାଇମ ପିରିୟଡ ଟାକୁ କନସିଡର କରିବା। ତ ଟୋଟାଲ ଟାଇମ ପିରିୟଡ ଭିତରେ ଆମେ ଫାର୍ଷ୍ଟ ଚେକ୍ କରିବା କେତେ ଟୋଟାଲ ଡିସପ୍ଲେସମେଣ୍ଟ ହେଇଛି ଆଉ ସେ ଡିସପ୍ଲେସମେଣ୍ଟ ପାଇଁ କେତେ ଟୋଟାଲ ଟାଇମ ଲାଗିଛି। ତ total displacement upon total time କୁ ହିଁ ଆମେ କଣ କହିବା? ଆଭରେଜ ସ୍ପିଡ ଭେଲୋସିଟି ବୋଲି କହିବା। ସୋ ଆଭରେଜ ଭେଲୋସିଟି ର ଫର୍ମୁଲା କଣ ହେଇଯିବ? Average velocity is equal to total displacement upon total time. ଆଚ୍ଛା, ଟୋଟାଲ ଡିସପ୍ଲେସମେଣ୍ଟ ଆମେ କାଲକୁଲେଟ କେମିତି କରିବା? ଟୋଟାଲ ଡିସପ୍ଲେସମେଣ୍ଟ ଜାଗାରେ ଆମେ ଲେଖିପାରିବା କି ଡେଲ ଏସ୍। ଡେଲ ମାନେ କଣ? Change. Change in displacement upon change in time. Del ର ମାନେ କଣ? ଡେଲ ର ମାନେ ହଉଛି ଚେଞ୍ଜ। ଆଚ୍ଛା, ଡେଲ ଏସ୍ ଟା ଆମେ କାଲକୁଲେଟ କେମିତି କରିବା? ଚେଞ୍ଜ ହେଇଛି ବୋଲି, କେତେ ଚେଞ୍ଜ ହେଇଛି ବୋଲି ମୁଁ କେମିତି ଜାଣିବି? ସପୋଜ ମୋର ଷ୍ଟାର୍ଟିଂ ରେ ମୋର ଇନିସିଆଲ ଡିସପ୍ଲେସମେଣ୍ଟ ଟା ଥିଲା, ଅରିଜିନ ଠାରୁ ମୁଁ 5 ମିଟର ଡିଷ୍ଟାନ୍ସ ରେ ଥିଲି। ତାପରେ କିଛି ଟାଇମ ଭିତରେ, 5 ସେକେଣ୍ଡ ଭିତରେ ମୋର ଡିସପ୍ଲେସମେଣ୍ଟ ହେଇଯାଇଛି 10। ତାହେଲେ ମୋର ଚେଞ୍ଜ ଇନ ଡିସପ୍ଲେସମେଣ୍ଟ ଟା କେତେ ହେଲା? 5 ରେ ଥିଲି, 10 କୁ ଗଲି, ଚେଞ୍ଜ ଟା 15 ହେଇଗଲା। ଇଆଡ଼େ ଦେଖ, ସପୋଜ ମୁଁ initially at t is equal to 0 ମୁଁ ଏଇ ପୋଜିସନ ରେ ଥିଲି, ମୁଁ ଅରିଜିନ ରେ ନଥିଲି। କିମ୍ବା ଏମିତି ଅରିଜିନ ରେ ଇମାଜିନ କର, suppose t is equal to 0 ରେ ମୁଁ ଅରିଜିନ ରେ ଥିଲି, ତା ମାନେ ଡିସପ୍ଲେସମେଣ୍ଟ କେତେ? 0। T is equal to 5 second ବେଳକୁ ମୁଁ ଡିସପ୍ଲେସମେଣ୍ଟ କେତେ ହେଇଯାଇଛି ମୋର? T is equal to, let's say, 7 meter। ତାହେଲେ ମୋର ଚେଞ୍ଜ ଇନ ଡିସପ୍ଲେସମେଣ୍ଟ କେତେ ହେଲା? 7 ମିଟର। କେମିତି ଜାଣିଲ? ତାହେଲେ ଆମେ ଫାଇନାଲ ଡିସପ୍ଲେସମେଣ୍ଟ ରୁ ଯଦି ଇନିସିଆଲ ଡିସପ୍ଲେସମେଣ୍ଟ ଟାକୁ ମାଇନସ କରିଦବା, ତାହେଲେ ଚେଞ୍ଜ ଇନ ଡିସପ୍ଲେସମେଣ୍ଟ ଆସିଯିବ ନା? ତାହେଲେ ଡେଲ ଏସ୍ ଜାଗାରେ can I write final displacement SF minus initial displacement SI? So SF minus SI divided by del t ଜାଗାରେ କଣ ଲେଖିପାରିବା? TF minus TI. Okay, ଦେଖ, ଶୁଣ, ଏଇ ଯୋଉ କେତେବେଳେ ଆଭରେଜ ଭେଲୋସିଟି ପଚାରିଛି କି ଇନଷ୍ଟାଣ୍ଟାନିୟସ, ୟା ପରେ ଆମେ ପଢିବା ଇନଷ୍ଟାଣ୍ଟାନିୟସ ଭେଲୋସିଟି। ଆମେ ଜାଣିବା କେମିତି ଆଭରେଜ ଭେଲୋସିଟି? ସେ ମେ ବି କ୍ୱେଶ୍ଚନ ରେ ମେନସନ କରିଥାଇ ପାରେ କି ଏଠି ଆଭରେଜ ଭେଲୋସିଟି ଫାଇଣ୍ଡ ଆଉଟ କର, କିମ୍ବା କ୍ୱେଶ୍ଚନ ରେ ମେନସନ ବି ନ କରିଥାଇ ପାରେ କି ଆଭରେଜ ଭେଲୋସିଟି ଫାଇଣ୍ଡ ଆଉଟ କର। ତ ଯଦି ଖାଲି ଭେଲୋସିଟି ଲେଖି ଦେଇଥିବ, ଆମେ ଜାଣିବା କେମିତି ଏଟା ଆଭରେଜ ଭେଲୋସିଟି ବୋଲି? ଯେତେବେଳେ ଆଭରେଜ ଭେଲୋସିଟି ଫାଇଣ୍ଡ ଆଉଟ କରିବା ପାଇଁ କହିଥିବ, ସେ ତମକୁ ଗୋଟେ ଟାଇମ ର ଲିମିଟ ଦେଇଥିବ, କହିଥିବ କି t is equal to 2 second ରୁ 5 ସେକେଣ୍ଡ, ଏଇ ଟାଇମ ଭିତରେ ତାର ଆଭରେଜ ଭେଲୋସିଟି ଟାକୁ ଫାଇଣ୍ଡ ଆଉଟ କର। ତା ମାନେ ଯେତେବେଳେ ଟାଇମ ର କିଛି ଗୋଟେ ଲିମିଟ ତମ ପାଖରେ ଥିବ, ବୁଝିଯିବ ଯେ ସେଠି ତମକୁ କୋଉ ଭେଲୋସିଟି ପଚାରୁଛି? ଆଭରେଜ ଭେଲୋସିଟି ପଚାରୁଛି। କ୍ଲିୟର ହେଲା? ଯଦି ତମକୁ କିଛି ଟାଇମ ର ଲିମିଟ ଅଛି, that means that is average velocity. Next heading ଦିଅ, ଇନଷ୍ଟାଣ୍ଟାନିୟସ ଭେଲୋସିଟି। ଇନଷ୍ଟାଣ୍ଟ ମାନେ କଣ? ହଠାତ୍, ମାନେ ଗୋଟେ ପର୍ଟିକୁଲାର ଟାଇମ ରେ। ଯଦି କୌଣସି ଗୋଟେ ବଡିର ଭେଲୋସିଟି ଟାକୁ ତମକୁ କୌଣସି ଗୋଟେ ପର୍ଟିକୁଲାର ଟାଇମ ରେ ପଚାରୁଛି, ତାହେଲେ ଆମେ ସେ ଭେଲୋସିଟି ଟାକୁ କହିବା କଣ? ଇନଷ୍ଟାଣ୍ଟାନିୟସ ଭେଲୋସିଟି। ଗୋଟେ ଏକ୍ସାମ୍ପଲ ଆମେ କହିଲେ କି ବଡିର ଭେଲୋସିଟି ଟାକୁ କାଲକୁଲେଟ କର 2 ସେକେଣ୍ଡ ରୁ 7 ସେକେଣ୍ଡ ଭିତରେ। ତାହେଲେ ଏଟା କୋଉ ଭେଲୋସିଟି ସେ ପଚାରୁଛି? ସେ ମତେ ପଚାରିଛି, find the velocity of the body between 2 second to 7 second. ତାହେଲେ ଏଟା କୋଉ ଭେଲୋସିଟି? Average velocity. Time ର ଲିମିଟ ଦେଇଛି, ତା ମାନେ ଏଟା ହଉଛି ଆଭରେଜ ଭେଲୋସିଟି। ହୋଲ ଜର୍ଣ୍ଣି 2 ସେକେଣ୍ଡ ରୁ 5 ସେକେଣ୍ଡ ଭିତରେ ସେ ଯୋଉ ଜର୍ଣ୍ଣି କରିଛି, ତାର ଆଭରେଜ ଭେଲୋସିଟି ଟା ପଚାରିଛି। ବଟ୍ ଯଦି ସେ ମତେ ପଚାରିଥାନ୍ତା, what is the velocity at 5 second, at 5 second, 5 second ରେ ଭେଲୋସିଟି ଟା କେତେ, ସେ ଭେଲୋସିଟି ଟାକୁ ଆମେ କଣ କହିବା? ଇନଷ୍ଟାଣ୍ଟାନିୟସ ଭେଲୋସିଟି। କୌଣସି ଗୋଟେ ପର୍ଟିକୁଲାର ଟାଇମ ରେ ହିଁ ମତେ ଭେଲୋସିଟି ଟା ପଚାରିଲା। ତ write down first point, the velocity of a body, the velocity of a body at a particular instant of time, the velocity of a body at a particular instant of time is called instantaneous velocity. Is called instantaneous velocity. ଆଚ୍ଛା, ଏଠି ମତେ କୁହ, ଏଠି ତମକୁ କିଛି ଟାଇମ ର ଲିମିଟ ମିଳିଲା କି ରେ? ଇନଷ୍ଟାଣ୍ଟାନିୟସ ଭେଲୋସିଟି ରେ କିଛି କଣ ଟାଇମ ର ଲିମିଟ ମିଳିଲା? ତା ମାନେ ଯୋଉ del t, change in time ର ଭ୍ୟାଲୁଟା କେତେ? 0। ଡେଲ ଟି ଟେଣ୍ଡସ୍ ଟୁ କେତେ ହେଇଗଲା ନା 0 ହେଇଗଲା। ତ ଯୋଉ ଭେଲୋସିଟି ର ଫର୍ମୁଲା ପୂର୍ବରୁ ଆମେ ଲେଖୁଥିଲେ କି v is equal to del s upon del t, ଏବେ ଆମେ ସେ ଡେଲ ଟି ଟାକୁ ଟେଣ୍ଡସ୍ ଟୁ କେତେ କରିଦବା ନା 0 କରିଦବା। ଏବେ ୟାକୁ ଆମେ କେମିତି ଲେଖିପାରିବା ନା ds upon dt। ୟା ପଛର ରିଜନ କଣ? ୟା ପଛର ରିଜନ ହଉଛି କାରଣ ହୋଲ ଭ୍ୟାଲୁ ରୁ ଆମକୁ ଗୋଟେ ସ୍ମଲ ଭ୍ୟାଲୁ ଦରକାର। ଆଉ ମତେ ଜଣା ଅଛି, ଲାର୍ଜ ଭ୍ୟାଲୁ ରୁ ଗୋଟେ ସ୍ମଲ ଭ୍ୟାଲୁ ପାଇବା ପାଇଁ ଆମେ ଗୋଟେ ମ୍ୟାଥମେଟିକାଲ ପ୍ରୋସିଜିଅର ଫଲୋ କରନ୍ତି, ଯାହାକୁ ଆମେ କଣ କୁହନ୍ତି? ଡେରିଭେଟିଭ କୁହନ୍ତି। ତ ଆମେ ବର୍ତ୍ତମାନ ଡିସପ୍ଲେସମେଣ୍ଟ ର ଡେରିଭେଟିଭ କରିଦବା। ସୋ ଡିସପ୍ଲେସମେଣ୍ଟ ର derivative with respect to time, ଏଇ ଭ୍ୟାଲୁଟା ହିଁ ମତେ କଣ ପ୍ରୋଭାଇଡ କରିବ ନା ଇନଷ୍ଟାଣ୍ଟାନିୟସ ଭେଲୋସିଟି ପ୍ରୋଭାଇଡ କରିବ। ଲେଖିଦିଅ ଆଗ, ଏଇଟା ଲେଖିବ del t tends to 0। ଯେତେବେଳେ ଡେଲ ଟି ଟା ଟେଣ୍ଡସ୍ ଟୁ 0 ହେଇଯିବ, ସେତେବେଳେ ଯୋଉ ଡେଲଟା କନଭର୍ଟ ହେଇଯିବ କୋଉଟାକୁ ନା ଡି। ଏକ୍ସେଲରେସନ କଣ କହୁଛି? ଏକ୍ସେଲରେସନ କେମିତି ଆସିବ? ହଁ, ଯଦି କଣଟା ଚେଞ୍ଜ ହବ? ଭେଲୋସିଟି ଟା ଚେଞ୍ଜ ହଉଥିବ। ଯଦି କୌଣସି ଗୋଟେ ବଡିର ଭେଲୋସିଟି ଚେଞ୍ଜ ହଉଛି, ତା ମାନେ ସେ ବଡି ପାଖରେ କଣ ଅଛି? ଏକ୍ସେଲରେସନ ପ୍ରେଜେଣ୍ଟ ଅଛି। ଏକ୍ସେଲରେସନ ଆକ୍ଚୁଆଲି ଗୋଟେ ଫର୍ମୁଲା ତମେ ପଢିଛ। ଆମେ ଟିକେ କୋର୍ସରୁ ଆଗକୁ ପଳେଇ ଯାଉଛନ୍ତି, ଆମେ ନ୍ୟୁଟନ୍ସ ର ଲ ପାଖକୁ ପଳେଇ ଯାଉଛନ୍ତି, ଯୋଉଟାକୁ ଆମେ ଲଜ ଅଫ ମୋସନ ରେ ପଢିବା। ବଟ୍ ନ୍ୟୁଟନ୍ସ ର ଲ ତମେ ମାନେ ପଢିଛ ଅଲରେଡି। କଣ ସେ ଫର୍ମୁଲା ଥିଲା? F is equal to ma। ତମ ମାନେ ପଢିକି ଆସ, but actually F is equal to ma ନୁହେଁ। F is equal to ma କେବଳ ଗୋଟିଏ କଣ୍ଡିସନ ରେ ହିଁ ଠିକ, ସବୁବେଳେ F is equal to ma ନୁହେଁ। ବଟ୍ ବର୍ତ୍ତମାନ ସୁଦ୍ଧା ତମେ ଯେହେତୁ F is equal to ma ପଢିଛ, ତ ୟାକୁ ଆମେ ମାନିକି ଚାଲିବା। Force is equal to mass into acceleration. ତାହେଲେ acceleration a is equal to କଣ ହେଇଯିବ ରେ? F by m। ତାହେଲେ କୌଣସି ଗୋଟେ ବଡି ଉପରେ ଯେତେବେଳେ ଆମେ ଫୋର୍ସ ଆପ୍ଲାଏ କରିବା, ସେତେବେଳେ ବଡି ପାଖରେ କଣ ଆସିଯିବ? ତ ଏକ୍ସେଲରେସନ କଣ କହିଲା କି rate of change of velocity। Rate of change of velocity କୁ ହିଁ ଆମେ କଣ କହୁଛନ୍ତି ନା ଏକ୍ସେଲରେସନ କହୁଛନ୍ତି। ତ ଭେଲୋସିଟି ଟା ମୋର ଯୋଉ ରେଟ୍ ରେ ଚେଞ୍ଜ ହଉଥିବ, ତାକୁ ମୁଁ କହିବି ଏକ୍ସେଲରେସନ। ନେକ୍ସଟ ଶୁଣ ଗୋଟେ example. Suppose t is equal to 0 ରେ ସପୋଜ ବଡିର ଭେଲୋସିଟି ବି କେତେ ଥିଲା ନା 0 ଥିଲା, ମାନେ ବଡି ରେଷ୍ଟ ରେ ଥିଲା, ଅରିଜିନ ରେ ଥିଲା। ତାପରେ ଯେତେବେଳେ t is equal to 1 second ହେଲା, ବଡିର ଭେଲୋସିଟି ହଉଛି କେତେ ନା 2 ମିଟର ପର ସେକେଣ୍ଡ। ଯେତେବେଳେ 2 ସେକେଣ୍ଡ ହେଲା, ସେତେବେଳେ ବଡିର ଭେଲୋସିଟି ହଉଛି କେତେ ନା 3 ମିଟର ପର ସେକେଣ୍ଡ। 3 ସେକେଣ୍ଡ ବେଳକୁ ବଡିର ଭେଲୋସିଟି ହେଇଗଲା 8 ମିଟର ପର ସେକେଣ୍ଡ। ତା ମାନେ ଏଠି ଲକ୍ଷ୍ୟ କର, ପର ସେକେଣ୍ଡ ଟାଇମ ସହିତ ମୋର ଭେଲୋସିଟି ଟା ଚେଞ୍ଜ ହଉଛି ନା ହଉନି? ଯେ ଟାଇମ ସହିତ ମୋର ଭେଲୋସିଟି ଚେଞ୍ଜ ହଉଛି, ତା ମାନେ ବଡି ପାଖରେ କଣଟା ପ୍ରେଜେଣ୍ଟ ଅଛି ନା ଗୋଟେ ଏକ୍ସେଲରେସନ ପ୍ରେଜେଣ୍ଟ ଅଛି। ତାକୁ ଆମେ ଇନଡାଇରେକ୍ଟଲି ଏମିତି ହିଁ ବୁଝିପାରିବା କି ବଡି ଉପରେ କଣ ଲାଗୁଛି? ଫୋର୍ସ ଲାଗୁଛି। କ୍ଲିୟର ହେଲା? ହଁ, ତ ଫାର୍ଷ୍ଟ ପଏଣ୍ଟ ଲେଖ, rate of change of velocity is called acceleration. Rate of change of velocity is called acceleration. Acceleration କୋଉଥିରେ ଡିନୋଟ କରିବା? A ରେ ଡିନୋଟ କରିବା। So acceleration is equal to formula କଣ ହେଇଯିବ ରେ? Change in velocity upon time. ଏଇ ଭେଲୋସିଟି କୁ ଚେଞ୍ଜ ହବା ପାଇଁ ଟୋଟାଲ କେତେ ଟାଇମ ଲାଗିଲା? Or a is equal to v by t ବି ଲେଖିପାରିବା। V ଟା ହଉଛି ଚେଞ୍ଜ ଇନ ଭେଲୋସିଟି। ଅତ ୟୁନିଟ କଣ ହବ କୁହ ତାହେଲେ? ଉପରେ ହଉଛି ମିଟର ପର ସେକେଣ୍ଡ, ତଳେ ବି ଆଉ ଗୋଟେ ସେକେଣ୍ଡ ଆସିଗଲା, ତ ଆସିଗଲା କଣ? ମିଟର ପର ସେକେଣ୍ଡ ସ୍କୋୟାର। କୋଉ ସିଷ୍ଟମ ରେ? SI system ରେ। CGS system ରେ କଣ ହେଇଯିବ? Centimetre per second square. Dimension କଣ ହବ? L1 T minus 2। Scalar quantity କି ଭେକ୍ଟର କ୍ୱାଣ୍ଟିଟି? Vector quantity. ଆଚ୍ଛା, ଯଦି ଭେକ୍ଟର କ୍ୱାଣ୍ଟିଟି, ତାହେଲେ ତାର ଡାଇରେକ୍ସନ କୁଆଡେ? In the direction of force. ବୁଝିଗଲା? ଫୋର୍ସ ଟା ତମେ ଯୋଉ ଡାଇରେକ୍ସନ ରେ ଲଗେଇବ, ସେଇ ଡାଇରେକ୍ସନ ରେ ହିଁ ତମକୁ ଏକ୍ସେଲରେସନ ମିଳିବ। Its direction is in the direction of force. Force ର ଡାଇରେକ୍ସନ ରେ ହିଁ ତମକୁ ଏକ୍ସେଲରେସନ ର ଡାଇରେକ୍ସନ ମିଳିବ। ନେକ୍ସଟ ଦେଖ, ଏକ୍ସେଲରେସନ କଣ କଣ ହେଇପାରିବ? ଏକ୍ସେଲରେସନ ଟା ପଜିଟିଭ ହେଇପାରିବ କି ନାହିଁ? ପଜିଟିଭ କେତେବେଳେ? ଏକ୍ସେଲରେସନ ପଜିଟିଭ ବୋଲି ଆମେ କେମିତି ଜାଣିବା? ଯଦି ଗୋଟେ ବଡିର ସ୍ପିଡ ଟା ଇନକ୍ରିଜ କରୁଥିବ, ସ୍ପିଡ ଯଦି ଇନକ୍ରିଜ କରୁଛି, ତାହେଲେ ବଡି ପାଖରେ କୋଉ ଭଳିଆ ଏକ୍ସେଲରେସନ ଅଛି? ପଜିଟିଭ ଏକ୍ସେଲରେସନ। ଯଦି ବଡିର ସ୍ପିଡ ଟା ଡିକ୍ରିଜ କରୁଥିବ, ତାହେଲେ ଆମେ କହିପାରିବା ବଡି ପାଖରେ କୋଉ ଭଳିଆ ଏକ୍ସେଲରେସନ ଅଛି? ନେଗେଟିଭ ଏକ୍ସେଲରେସନ। ଆଉ ବଡିର ସ୍ପିଡ ଯଦି କନଷ୍ଟାଣ୍ଟ ରହୁଛି, ବଡିର ସ୍ପିଡ ଯଦି କନଷ୍ଟାଣ୍ଟ ରହୁଛି और ଭେଲୋସିଟି ଯଦି କନଷ୍ଟାଣ୍ଟ ରହୁଛି, ତାହେଲେ ଏକ୍ସେଲରେସନ ଟା କଣ ହେଇଯିବ ନା ଜିରୋ। ଯଦି ଭେଲୋସିଟି ଇନକ୍ରିଜ କରୁଛି ବୋଲି ଆମେ କହିପାରିବା, ଯଦି ଭେଲୋସିଟି ଇନକ୍ରିଜ କରୁଛି, ପଜିଟିଭ ଏକ୍ସେଲରେସନ। ଯଦି ଭେଲୋସିଟି ଡିକ୍ରିଜ କରୁଛି, ନେଗେଟିଭ ଏକ୍ସେଲରେସନ। ଆଉ ଯଦି ଭେଲୋସିଟି ବଡିର କନଷ୍ଟାଣ୍ଟ ରହୁଛି, ତାହେଲେ ଆମେ କହିପାରିବା ତା ପାଖରେ କେତେ ଏକ୍ସେଲରେସନ ଅଛି? ଜିରୋ ଏକ୍ସେଲରେସନ। କ୍ଲିୟର ହେଲା? ଆଚ୍ଛା, ଗୋଟେ ବଡି ସର୍କୁଲାର ମୋସନ ରେ ବୁଲୁଛି with a speed of 5 meter per second, constant speed ଅଛି, ସ୍ପିଡ ଚେଞ୍ଜ ହଉନି।
ଗୋଟେ ବଡିଟା ସର୍କୁଲାର ମୋସନ ରେ ବୁଲୁଛି with a constant speed of 5 meter per second. Does it have any acceleration? Yes or no? Why? Direction change ହଉଛି, ସ୍ପିଡ ଟା ମେ ବି କନଷ୍ଟାଣ୍ଟ ରହୁଛି, ବଟ ଯୋଉ ଭେଲୋସିଟି ର ଡାଇରେକ୍ସନ ଟା କଣ୍ଟିନ୍ୟୁଅସଲି ଚେଞ୍ଜ ହଉଛି ନା ହଉନି? ଭେଲୋସିଟି ର ଡାଇରେକ୍ସନ ଚେଞ୍ଜ ହଉଛି ମାନେ ଆମେ କହିପାରିବା ଭେଲୋସିଟି ଟା ବି ଚେଞ୍ଜ ହଉଛି, ଆଉ ଭେଲୋସିଟି ଚେଞ୍ଜ ହଉଛି ମାନେ ବଡି ପାଖରେ ଆକ୍ସେଲରେସନ ପ୍ରେଜେଣ୍ଟ ଅଛି। କ୍ଲିୟର ହେଲା? Next, types of acceleration. First one, uniform acceleration. Uniform acceleration. Uniform acceleration ଆମେ କଣ କହିବା? ୟୁନିଫର୍ମ ମାନେ କଣ? ସେମ୍ ରହୁଥିବ। ହଁ, ତ ଟାଇମ ସହିତ ଯଦି ବଡିର ଏକ୍ସେଲରେସନ ଟା କନଷ୍ଟାଣ୍ଟ ରହୁଛି, ତାହେଲେ ଆମେ କହିପାରିବା ବଡିର ଏକ୍ସେଲରେସନ ଟା କଣ ନା ୟୁନିଫର୍ମ ଏକ୍ସେଲରେସନ। ଆଚ୍ଛା, ୟୁନିଫର୍ମ ଏକ୍ସେଲରେସନ ମାନେ ତା ମାନେ ଯୋଉ ଭେଲୋସିଟି ଆମର ଚେଞ୍ଜ ହଉଥିବ, ସେଟା ଗୋଟେ କନଷ୍ଟାଣ୍ଟ ରେଟ ରେ ଚେଞ୍ଜ ହଉଥିବ କି? ଦେଖିଲ, ଯେତେବେଳେ t is equal to 0, let's say velocity ବି 0। ଯେତେବେଳେ t is equal to 1 second ହେଲା, ଭେଲୋସିଟି ହେଇଗଲା 2 ମିଟର ପର ସେକେଣ୍ଡ। ଯେତେବେଳେ t is equal to 2 second ହେଲା, ଭେଲୋସିଟି ହେଇଗଲା 4 ମିଟର ପର ସେକେଣ୍ଡ। ଯେତେବେଳେ t is equal to 3 second ହେଲା, ଭେଲୋସିଟି ହେଇଗଲା 6 ମିଟର ପର ସେକେଣ୍ଡ। ତ ମତେ ଫାର୍ଷ୍ଟ କୁହ, ଫାର୍ଷ୍ଟ 1 ସେକେଣ୍ଡ ରେ ଭେଲୋସିଟି କେତେ ଚେଞ୍ଜ ହେଇଛି? 2। ନେକ୍ସଟ 1 ସେକେଣ୍ଡ ରେ ବି ଭେଲୋସିଟି କେତେ ଚେଞ୍ଜ ହେଇଛି? 2। ନେକ୍ସଟ 1 ସେକେଣ୍ଡ ରେ ଭେଲୋସିଟି କେତେ ଚେଞ୍ଜ ହେଇଛି? ତା ମାନେ ଗୋଟେ କନଷ୍ଟାଣ୍ଟ ରେଟ ରେ ଭେଲୋସିଟି ଚେଞ୍ଜ ହଉଛି କି ନାହିଁ? ଯଦି କନଷ୍ଟାଣ୍ଟ ରେଟ ରେ ଚେଞ୍ଜ ହଉଛି, ତା ମାନେ ଏକ୍ସେଲରେସନ ବି ହେଇଗଲା କନଷ୍ଟାଣ୍ଟ। ତାହେଲେ ଏଠି ଦେଖ, ଏଠି ବି 2, ଏଠି ବି 2, ଏଠି ବି 2। ତାହେଲେ ଏକ୍ସେଲରେସନ ଏଇ ଯୋଉ ଫିଗର ପାଇଁ, ଏଇ ଏକ୍ସାମ୍ପଲ ପାଇଁ ଏକ୍ସେଲରେସନ ର ଭ୍ୟାଲୁ କେତେ ହେଇଯିବ? କୋଉ ରେଟ ରେ ମୋର ଭେଲୋସିଟି ଚେଞ୍ଜ ହଉଛି? 2 ନା? ପର ସେକେଣ୍ଡ 2 2 2 2 ଚେଞ୍ଜ ହଉଛି। ତ ପର ସେକେଣ୍ଡ ଯେତିକି ଭେଲୋସିଟି ଆମର ଚେଞ୍ଜ ହଉଛି, ଏଇଟା ହିଁ ମୋର ଏକ୍ସେଲରେସନ ନା? ତ ଏ ଏକ୍ସାମ୍ପଲ ପାଇଁ ଏକ୍ସେଲରେସନ ହେଇଗଲା 2 ମିଟର ପର ସେକେଣ୍ଡ ସ୍କୋୟାର। ବୁଝିଗଲା? ଦେଖ, ବୁଝ। ସପୋଜ ଗୋଟେ ବଡିଟା ଗୋଟେ ଷ୍ଟ୍ରେଟ ଲାଇନ ପାଥରେ ଗୋଟେ ପୋଜିସନ ରୁ ଆଉ ଗୋଟେ ପୋଜିସନ କୁ ଟ୍ରାଭେଲ କରିଛି। ତ ଏ ପୋଜିସନଟା ହେଇଗଲା ତାର ଇନିସିଆଲ ପୋଜିସନ। ଏଠୁ ବଡି ଏ ପୋଜିସନ ଯାଏ ଟ୍ରାଭେଲ କରିଛି। ଏ ପୋଜିସନଟାକୁ କଣ କହିବା? ଇନିସିଆଲ ପୋଜିସନ। ଏଟାକୁ କଣ କହିବା? ଫାଇନାଲ ପୋଜିସନ। ତ ଇନିସିଆଲ ପୋଜିସନ ରୁ ଯେତେବେଳେ ଫାଇନାଲ ପୋଜିସନ ରେ ବଡି ପହଞ୍ଚିଗଲା, ଏ ପ୍ରୋସେସ ରେ ସେ ଟୋଟାଲ କେତେ ଡିସପ୍ଲେସମେଣ୍ଟ କଭର କଲା? ଲେଟ୍ସ ସେ S। ଆଉ ଏ ପ୍ରୋସେସ ରେ ତାକୁ ଟାଇମ ଲାଗିଲା କେତେ? T। Total T time ଭିତରେ ଏ ବଡିଟା ଟୋଟାଲ S displacement cover କରିଛି। ଇନିସିଆଲ ପୋଜିସନ ରେ ବଡି ପାଖରେ ଯୋଉ ଭେଲୋସିଟି ଅଛି, ତାକୁ ଆମେ କହିବା ଇନିସିଆଲ ଭେଲୋସିଟି, ଯୋଉଟାକୁ ଆମେ ଡିନୋଟ କରିବା କୋଉଥିରେ? U ରେ। ଫାଇନାଲ ପୋଜିସନ ରେ ବଡି ପାଖରେ ଯୋଉ ଭେଲୋସିଟି ଅଛି, ତାକୁ ଆମେ କହିବା ଫାଇନାଲ ଭେଲୋସିଟି, ଯୋଉଟାକୁ ଆମେ ଡିନୋଟ କରିବା କୋଉଥିରେ? V ରେ। ତାହେଲେ ଟର୍ମ ଗୁଡାକୁ ବୁଝ ସବୁ। U ଟା କଣ? U ଟା ହେଇଗଲା ବଡିର ଇନିସିଆଲ ଭେଲୋସିଟି। V ଟା କଣ ହେଇଗଲା? ବଡିର ଫାଇନାଲ ଭେଲୋସିଟି, ତାମାନେ ଫାଇନାଲ ପୋଜିସନ ରେ ତା ପାଖରେ ଯୋଉ ଭେଲୋସିଟି ଥିବ। S ଟା କଣ? ଡିସପ୍ଲେସମେଣ୍ଟ। T ଟା କଣ? ଟାଇମ। ଏଇ ଯୋଉ ଇକ୍ୱେସନ ଅଫ ମୋସନ ଯୋଉ ଡିରାଇଭ କରିବା, ସବୁବେଳେ ଧ୍ୟାନ ଦବ ଏଠି କଣ କି ବଡି ପାଖରେ ଏକ୍ସେଲରେସନ ଟା ସବୁବେଳେ କଣ ରହିବ ନା କନଷ୍ଟାଣ୍ଟ। ଯଦି ବଡି ପାଖରେ ଏକ୍ସେଲରେସନ ଟା କନଷ୍ଟାଣ୍ଟ ରହୁଛି, ତାହେଲେ ଯାଇକି ଇକ୍ୱେସନ ମାନଙ୍କୁ ଆମେ ଆପ୍ଲାଏ କରିପାରିବା। ତମମାନେ ଜାଣିଥିବ, ତିନିଟା ଇକ୍ୱେସନ ତମମାନେ ପଢିକି ଆସିଥିବ। ଗୋଟେ ଥିବ v is equal to u plus at, ଗୋଟେ ଥିବ s is equal to ut plus half at square, ଆଉ ଗୋଟେ v square minus u square is equal to 2as। ଏଇ ତିନିଟା ଯାକ ଇକ୍ୱେସନ କୁ ଆମେ କଣ କୁହନ୍ତି ନା ଇକ୍ୱେସନ ଅଫ ମୋସନ। ଆଉ ଏ ତିନିଟା ଯାକ ଇକ୍ୱେସନ କୁ ଆମେ ସେତେବେଳେ ଆପ୍ଲାଏ କରିପାରିବା ଯଦି ବଡି ପାଖରେ ଯୋଉ ଏକ୍ସେଲରେସନ ପ୍ରେଜେଣ୍ଟ ଥିବ, that is constant. ବଡିର ଏକ୍ସେଲରେସନ କନଷ୍ଟାଣ୍ଟ ରହିଲେ ହିଁ ସେ ଇକ୍ୱେସନ କୁ ଆମେ ଆପ୍ଲାଏ କରିପାରିବା। ସୋ ଏଟା ହେଇଗଲା ଆମର କଣ? ଏକ୍ସେଲରେସନ। କ୍ଲିୟର ହେଲା? ହଁ, ତ ଏବେ ଆମେ ଫାର୍ଷ୍ଟ ଇକ୍ୱେସନ ଟାକୁ ଡିରାଇଭ କରିବା। ଫାର୍ଷ୍ଟ ଇକ୍ୱେସନ ଟା କଣ ଥିଲା? V is equal to u plus at। First equation of motion. First equation of motion କଣ କହୁଛି? V is equal to u plus at. Hello, ହଁ, ହଉ। ଫାର୍ଷ୍ଟ ଇକ୍ୱେସନ ଅଫ ମୋସନ ଟା ଆମର କଣ ନା v is equal to u plus at। ଏଇ ଇକ୍ୱେସନ ଟାକୁ ଆମେ ଡିରାଇଭ କରିବା। ଆଚ୍ଛା, ଗୋଟେ ଜଣା ଅଛି ମତେ ଫର୍ମୁଲା, we know acceleration ର ଫର୍ମୁଲା ଗୋଟେ ଜଣା ଅଛି କି? A is equal to dv upon dt।